ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 25 ସେପ୍ଟେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି, ସବୁ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି ଆମ ଚ୍ୟାନେଲରେ, ତାର ସମସ୍ତ PDF ଏକାଳେ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା 25 ସେପ୍ଟେମ୍ବର 2019ର important current affairs question. Question number 1. Who among the following clinched FIFA Player of the Year Award 2019 in women category? ନିମ୍ନଲିଖିତମାନଙ୍କର କେଉଁ ମହିଳା ଫୁଟବଲ ଖେଳାଳି ଓମେନ୍ କ୍ୟାଟେଗୋରୀରେ FIFA Player of the Year Award 2019 ଜିତିଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମେଗାନ୍ ରାପିନୋ। ୟୁନାଇଟେଡ୍ ଷ୍ଟେଟ୍ସର କୋ କ୍ୟାପ୍ଟେନ୍ ମେଗାନ୍ ରାପିନୋ ଓମେନ୍ସ କ୍ୟାଟେଗୋରୀରେ FIFA Player of the Year Award 2019 ଜିତିଲେ। ଏଇଟା ମନେ ରଖନ୍ତୁ, ଓମେନ୍ସ କ୍ୟାଟେଗୋରୀରେ FIFA Player of the Year Award 2019 ଜିତିଲେ ମେଗାନ୍ ରାପିନୋ। ସେ ତାଙ୍କର ଫେଲୋ କୋ କ୍ୟାପ୍ଟେନ୍ ଆଲେକ୍ସ ମର୍ଗାନ ଏବଂ ଇଂଲଣ୍ଡର ଲୁସି ବ୍ରୋଞ୍ଜକୁ ହରାଇ ଏହି Player of the Year Award ଜିତିଲେ। ଫିଫାର ଫୁଲ୍ ଫର୍ମ ହେଉଛି International Federation of Association Football. Actually FIFA କ'ଣ ଅଟେ? ଫିଫା ହେଉଛି ଗୋଟେ ସ୍ପୋର୍ଟସ୍ ଫେଡେରେସନ୍। ସ୍ପୋର୍ଟସ୍ ଫେଡେରେସନ୍ ମାନେ ହେଉଛି ଗୋଟେ ଖେଳ ସଂଘ। ଏହା କେବେ ପ୍ରତିଷ୍ଠା ହେଇଥିଲା? 1904 ମସିହାରେ ପ୍ରତିଷ୍ଠା ହେଇଥିଲା ଫିଫା, 21 ମେ 1904 ମସିହା। ଫିଫାର ମୋଟୋ କ'ଣ ଅଟେ? ଏ ଯେଉଁ ସ୍ପୋର୍ଟସ୍ ଫେଡେରେସନ୍ ହେଇଛି, ପ୍ରତ୍ୟେକ ଫେଡେରେସନ୍ କିଛି ନା କିଛି ଗୋଟେ ମୋଟୋ ଥାଏ। ସେମିତି ଫିଫାର ମୋଟୋ କ'ଣ ରହିଛି? For the game, for the game, for the world. For the game, for the world is the motto of FIFA. ଫିଫାର headquarter କେଉଁଠି ଅବସ୍ଥିତ ଅଟେ? ଫିଫା ଯେଉଁ ସ୍ପୋର୍ଟସ୍ ଫେଡେରେସନ୍ ରହିଛି, ଏହାର ହେଡ୍ ଅଫିସ୍ ବା ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ଅଟେ? ସୁଇଜରଲ୍ୟାଣ୍ଡର ଜୁରିଚଠାରେ ଅବସ୍ଥିତ ଅଟେ। ZURICH ହେଉଛି ତାର, ସୁଇଜରଲ୍ୟାଣ୍ଡର ଜୁରିଚ ହେଉଛି ତାର ହେଡ଼କ୍ୱାର୍ଟର। ଫିଫାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଗିଆନି ଇନଫାଣ୍ଟିନୋ, Gianni Infantino, Infantino. Question number 2. Who among the following has been appointed as the AMFI, Association of Mutual Funds in India, chairman? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ AMFIର ଚେୟାରମ୍ୟାନ୍ ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନିଲେଶ ଶାହା। ନିଲେଶ ଶାହା, ଯିଏକି କୋଟାକ ମହିନ୍ଦ୍ରା ଆସେଟ୍ ମ୍ୟାନେଜମେଣ୍ଟର ମ୍ୟାନେଜିଂ ଡିରେକ୍ଟର ଅଟନ୍ତି, ତାଙ୍କୁ Association of Mutual Funds in ଇଣ୍ଡିଆର AMFIର ଚେୟାରମ୍ୟାନ୍ ରୂପରେ ନିଯୁକ୍ତ କରାଗଲା। ନିଲେଶ ଶାହାଙ୍କ ପୂର୍ବରୁ ଆଗରୁ ଏହି ପୋଷ୍ଟରେ ଥିଲେ ନିମେଷ ଶାହା। ନିମେଷ ଶାହା, ଯିଏକି ICICI Prudential AMCର managing director and chief executive officer ଅଟନ୍ତି, ସେ ଏହି ପୋଷ୍ଟରେ ଥିଲେ। ତ ତାଙ୍କ ଜାଗାରେ ବର୍ତ୍ତମାନ ନିଯୁକ୍ତ ହେଲେ ନିଲେଶ ଶାହା। ସୌରଭ ନାନାବତୀ, ଯିଏକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, CEO ଅଟନ୍ତି ଇନଭେସ୍କୋ ମ୍ୟୁଚୁଆଲ ଫଣ୍ଡର, ସେ AMFIର ଭାଇସ୍ ଚେୟାରମ୍ୟାନ୍ ରୂପରେ ନିଯୁକ୍ତ ହେଲେ। ଚେୟାରମ୍ୟାନ୍ ରୂପରେ ନିଯୁକ୍ତ ହେଲେ ନିଲେଶ ଶାହା ଏବଂ ଭାଇସ୍ ଚେୟାରମ୍ୟାନ୍ ରୂପରେ ନିଯୁକ୍ତ ହେଲେ ସୌରଭ ନାନାବତୀ, ଯିଏକି CEO ଅଟନ୍ତି ଇନଭେସ୍କୋ ମ୍ୟୁଚୁଆଲ ଫଣ୍ଡସର। ଆକ୍ଚୁଆଲି AMFI ମାନେ କ'ଣ? AMFIର ଫୁଲ୍ ଫର୍ମ ହେଉଛି Association of Mutual Funds in India. AMFI ପ୍ରତିଷ୍ଠା ହେଇଥିଲା 1995 ମସିହାରେ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି, ଏ ଯେଉଁ AMFI ପ୍ରତିଷ୍ଠା କରିଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଇଣ୍ଡିଆନ୍ ମାର୍କେଟରେ କେମିତି ମ୍ୟୁଚୁଆଲ ଫଣ୍ଡସ୍ ମାର୍କେଟକୁ ବୃଦ୍ଧି କରିବା। Question number 3. India clinched 5 medals at the World Wrestling Championship 2019 held in Kazakhstan, Nur Sultan. Who bagged bronze medal in 61 kg category? Bharat କାଜାକସ୍ତାନର ନୁର ସୁଲତାନଠାରେ ଅନୁଷ୍ଠିତ ହୋଇଥିବା ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ 2019ରେ ପାଞ୍ଚଟି ମେଡାଲ ଜିତିଲା। ସେଥିମଧ୍ୟରୁ କିଏ 61 କିଲୋଗ୍ରାମ ବର୍ଗରେ ଗୋଟିଏ ବ୍ରୋଞ୍ଜ ମେଡାଲ ଜିତିଲା? ଦେଖନ୍ତୁ, ତିନି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ରାହୁଲ ଆୱାରେ। ଭାରତ କାଜାକସ୍ତାନର ନୁର ସୁଲତାନଠାରେ ଅନୁଷ୍ଠିତ ହୋଇଥିବା ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ 2019ରେ ପାଞ୍ଚଟି ମେଡାଲ ଜିତିଲା। ସେଥିରେ ଗୋଟିଏ ସିଲଭର ଅଟେ ଏବଂ ଚାରିଟି ବ୍ରୋଞ୍ଜ ମେଡାଲ ଅଟେ। ଭାରତର ରାହୁଲ ଆୱାରେ 61 କିଲୋଗ୍ରାମ ବର୍ଗରେ ବ୍ରୋଞ୍ଜ ମେଡାଲ ଜିତିଲେ। ସେପରି ଦୀପକ ପୁନିଆ ସିଲଭର ମେଡାଲ ଜିତିଲେ। କାଜାକସ୍ତାନର ନୁର ସୁଲତାନଠାରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। କାଜାକସ୍ତାନର କ୍ୟାପିଟାଲ ହେଉଛି ନୁର ସୁଲତାନ। କାଜାକସ୍ତାନର କରେନ୍ସି ହେଉଛି କାଜାକସ୍ତାନୀ ଟେଞ୍ଜେ, TENGE। Kazakhstani tenge is the currency of Kazakhstan. Question number 4. CVV code provides an additional layer of security when a card is used to make a purchase online or over the phone. What is the full form of a CVV? CVV, ଆପଣମାନେ ଯେତେବେଳେ ଡେବିଟ୍ କାର୍ଡ଼ ୟୁଜ୍ କରିଥିବେ, ଆପଣ ଦେଖିଥିବେ ଗୋଟେ ବ୍ୟାକ୍ ସାଇଡ଼୍ରେ CVV ଲେଖା ହେଇଥିବ, ତା ପାଖରେ ଗୋଟେ ଦୁଇଟିକିଆ କିମ୍ବା ତିନିଟିକିଆ ନମ୍ବର ଥିବ। ସେ CVV କ'ଣ କରିଥାଏ ନା ଏକ୍ସଟ୍ରା ସିକ୍ୟୁରିଟି ଲେୟର ପ୍ରଦାନ କରିଥାଏ। ଯେତେବେଳେ ଆପଣ କୌଣସି ପ୍ରକାର ଅନଲାଇନ୍ ପରଚେଜ୍ କରିଥାନ୍ତି କିମ୍ବା ଫୋନ୍ରେ କୌଣସି ପ୍ରକାର କିଣାବିକା କରିଥାନ୍ତି, ସେତେବେଳେ ସେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ସିକ୍ୟୁରିଟି ପ୍ରଦାନ କରିଥାଏ। ଏଇ CVVର ଫୁଲ୍ ଫର୍ମ କ'ଣ ଅଟେ? ତ ଦେଖନ୍ତୁ, ଏଇ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option A, card verification value. CVV, Card verification value. ଏଇଟା ହେଉଛି ଗୋଟେ କମ୍ବିନେସନ୍ ଅଫ୍ ଏକ୍ସଟ୍ରା ଫିଚର୍ସ, ମାନେ କିଛି ବୈଶିଷ୍ଟ୍ୟକୁ ନେଇକି ଗଠିତ। ଇଏ କ'ଣ କରାଯାଇଥାଏ ନା ଏଟିଏମ୍ର ATM card କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଏଥିରେ ବ୍ୟବହାର କରାଯାଇଥାଏ। ଯେଉଁ ଓନର୍ ମାନେ ୟୁଜ୍ କରୁଛନ୍ତି ଏଇ କାର୍ଡ଼ ଗୁଡ଼ିକୁ, ତାଙ୍କୁ ଇଏ ଏକ୍ସଟ୍ରା ସିକ୍ୟୁରିଟି ଲେଭେଲ୍ ପ୍ରଦାନ କରିଥାଏ। Question number 5. Where is the Gugamal National Park situated? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଗୁଗମାଲ ରାଷ୍ଟ୍ରୀୟ ଉଦ୍ୟାନ ଅବସ୍ଥିତ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମହାରାଷ୍ଟ୍ର। ଗୁଗମାଲ ନ୍ୟାସନାଲ୍ ପାର୍କ ବା ଗୁଗମାଲ ରାଷ୍ଟ୍ରୀୟ ଉଦ୍ୟାନ ମହାରାଷ୍ଟ୍ରରେ ଅବସ୍ଥିତ ଅଟେ। ଏହା ହେଉଛି ମେଲଘାଟ ଟାଇଗର ରିଜର୍ଭ ଯେଉଁ ରହିଛି, ତାର ଗୋଟିଏ ଅଂଶ ବିଶେଷ। Under Project Tiger, Project Tiger ସେତେବେଳେ ଚାଲିଥିଲା ବାଘମାନଙ୍କ ସୁରକ୍ଷା ପାଇଁ। ତ ପ୍ରୋଜେକ୍ଟ ଟାଇଗର ଅଣ୍ଡରରେ 1973 1974 ମସିହାରେ ମେଲଘାଟକୁ ଗୋଟିଏ ଟାଇଗର ରିଜର୍ଭ ଭାବରେ ଘୋଷଣା କରାଯାଇଥିଲା। ଯେହେତୁ ଗୁଗମାଲ ମେଲଘାଟର ଗୋଟିଏ ଅଂଶବିଶେଷ ଥିଲା, ସେଥିପାଇଁ ଗୁଗମାଲକୁ ନ୍ୟାସନାଲ୍ ପାର୍କ ଭାବରେ ମଧ୍ୟ ଘୋଷଣା କରାଗଲା 1975 ମସିହାରେ। ମହାରାଷ୍ଟ୍ରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଦେବେନ୍ଦ୍ର ଫଡ଼ନାଭିସ୍ ଏବଂ ମହାରାଷ୍ଟ୍ରର ରାଜଧାନୀର ନାମ ହେଉଛି ମୁମ୍ବାଇ। ମହାରାଷ୍ଟ୍ର ବର୍ତ୍ତମାନ ରିସେଣ୍ଟଲି ଯିଏ ରାଜ୍ୟପାଳ ରୂପରେ ନିଯୁକ୍ତ ହୋଇଛନ୍ତି, ତାଙ୍କ ନାଁ ହେଉଛି ଭଗତ ସିଂ କୋଶ୍ୟାରୀ। Question number 6. Who among the following drivers won the Singapore Grand Prix 2019? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ driver, Formula One driver, Singapore Grand Prix 2019 ଜିତିଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସେବାଷ୍ଟିଆନ୍ ଭେଟେଲ। ଫେରାରୀର ଡ୍ରାଇଭର ସେବାଷ୍ଟିଆନ୍ ଭେଟେଲ ସିଙ୍ଗାପୁର ଗ୍ରାଣ୍ଡ ପ୍ରିକ୍ସ 2019 ଜିତିଲେ। ଏହି ଫର୍ମୁଲା ୱାନ୍ ରେସ୍ର ଆୟୋଜନ ମରିନା ବେ ଷ୍ଟ୍ରିଟ୍ ସର୍କିଟ୍, ସିଙ୍ଗାପୁରଠାରେ ଆୟୋଜିତ କରାଯାଇଥିଲା। ଏଥିରେ ସେବାଷ୍ଟିଆନ୍ ଭେଟେଲ ପ୍ରଥମ ସ୍ଥାନରେ ରହିଲେ। ଚାର୍ଲସ ଲେକ୍ଲେର୍କ ଏବଂ ମ୍ୟାକ୍ସ ଭର୍ଷ୍ଟାପେନ୍ କ୍ରମଶଃ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଲେ। Question number 7. In UP, in Uttar Pradesh, country's first corporate run train from dash to Delhi, Tejas Express, is all ready to hit the tracks in October 2019. ଉତ୍ତରପ୍ରଦେଶରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ତେଜସ୍ ଏକ୍ସପ୍ରେସର ପ୍ରଥମ କର୍ପୋରେଟ୍ ଚାଳିତ ଟ୍ରେନ୍ 4 ଅକ୍ଟୋବର 2019ରୁ ଚାଲିବା ପାଇଁ ରେଡି ଅଟେ? ତ ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଲକ୍ଷ୍ନୌ। ଉତ୍ତରପ୍ରଦେଶରେ ଲକ୍ଷ୍ନୌଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଶର ପ୍ରଥମ କର୍ପୋରେଟ୍ ଚାଳିତ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ 4 ଅକ୍ଟୋବର 2019 ଠାରୁ ଚାଲିବା ପାଇଁ ପ୍ରସ୍ତୁତ ଅଟେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଟ୍ରେନ୍କୁ ସବୁଜ ପତାକା ଦେଖାଇକି ଉଦ୍ଘାଟନ କରିବେ, ଆରମ୍ଭ କରିବେ। ତା ସହିତ ଏହି ଟ୍ରେନ୍ ସପ୍ତାହରେ 6 ଦିନ ପର୍ଯ୍ୟନ୍ତ ଉନ୍ନତ ଡବା ସହିତ ଚାଲିବ ଏବଂ ସବୁଠୁ ଅଧିକ ଗତିରେ ମଧ୍ୟ ଚାଲିବ। ଉତ୍ତରପ୍ରଦେଶରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ ଏବଂ ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ରାଜଧାନୀର ନାମ ହେଉଛି ଲକ୍ଷ୍ନୌ। ଲକ୍ଷ୍ନୌରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ ତେଜସ୍ ଏକ୍ସପ୍ରେସ୍ 4 ଅକ୍ଟୋବର 2019ରୁ। Question number 8. In September 2019, HDFC Bank plans to organize dash Gramin loan melas over the next 6 months. September 2019ରେ HDFC bank ଆଗାମୀ 6 ମାସରେ କେତେଗୋଟି ଗ୍ରାମରେ ଗ୍ରାମୀଣ ଋଣ ମେଳା ଆୟୋଜନ କରିବାର ଲକ୍ଷ୍ୟ ବା ଯୋଜନା ପ୍ରସ୍ତୁତ କରିଅଛି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1000। HDFC bank ଆଗାମୀ 6 ମାସରେ 1000 ଗ୍ରାମୀଣ ଋଣ ମେଳା ଆୟୋଜିତ କରିବାର ଯୋଜନା କରୁଅଛି। ଏହି ଗ୍ରାମୀଣ ଋଣ ମେଳା 300ରୁ ଅଧିକ ଜିଲ୍ଲାରେ ଆୟୋଜିତ କରାଯିବ ଏବଂ ପୁରା ଭାରତରେ 6000 ଗାଁରେ ଆୟୋଜିତ କରାଯିବ। ଆଖପାଖର ଛଅ କିମ୍ବା ପାଞ୍ଚଟି ଗାଁକୁ ନେଇକି ଗୋଟିଏ ୱାନ୍ ଷ୍ଟପ୍ ଦୋକାନ ହେବ। ମାନେ ସେଇ ଦୋକାନରେ ପାଞ୍ଚ ଛଅଟି ଗାଁର ସମସ୍ତେ ଯାଇ ବୁଝାବୁଝି, ଯାହା ବି ତାଙ୍କର ରିକ୍ୱାରମେଣ୍ଟ ଅଛି, ସେଠି ସେମାନେ ପାଇପାରିବେ। ଏ ଯେଉଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଦୋକାନ କରାଯିବ, ଏହାଦ୍ୱାରା କ'ଣ ହେବ ନା ସ୍ଥାନୀୟ ନିବାସୀ ଟ୍ରାକ୍ଟର ଋଣ, ଅଟୋ ଋଣ, ଦୁଇ ଚକିଆ ଗାଡ଼ି ଋଣ, କୃଷି ଋଣ ଆଦିର ଲାଭ ଉଠାଇ ପାରିବେ। HDFC bank ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ଅଟେ। HDFC bank ପ୍ରତିଷ୍ଠା ହୋଇଥିଲା 1994 ମସିହାରେ। ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର। HDFC ବ୍ୟାଙ୍କର ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଆଦିତ୍ୟ ପୁରୀ। Question number 9. Who has received the first Gauri Lankesh National Award for Journalism? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ପତ୍ରକାରିତା ପାଇଁ ପ୍ରଥମ ଗୌରୀ ଲଙ୍କେଶ ରାଷ୍ଟ୍ରୀୟ ପୁରସ୍କାର ମିଳିଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରବିଶ କୁମାର। ବରିଷ୍ଠ ପତ୍ରକାର ଏବଂ ରମନ ମ୍ୟାଗସେସେ ପୁରସ୍କାର ବିଜେତା ରବିଶ କୁମାରଙ୍କୁ ପତ୍ରକାରିତା ପାଇଁ ପ୍ରଥମ ଗୌରୀ ଲଙ୍କେଶ ରାଷ୍ଟ୍ରୀୟ ପୁରସ୍କାର ଦିଆଗଲା। ଏହି ପୁରସ୍କାର ଗୌରୀ ଲଙ୍କେଶ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ପ୍ରଦାନ କରାଯାଇଥିଲା। ଗୌରୀ ଲଙ୍କେଶ ମଧ୍ୟ ଗୋଟେ ଜର୍ଣ୍ଣାଲିଷ୍ଟ ଥିଲେ, ଯିଏକି ସରକାରଙ୍କର ଯାହା ବି କିଛି ପଲିସି ଅଛି, ସେଥିରେ କିଛି ବ୍ୟାକ୍ ପଏଣ୍ଟ ଯଦି ଅଛି, ତାକୁ ମଧ୍ୟ ସେ ଖୋଲାଖୋଲି ସମାଲୋଚନା କରିଥିଲେ, ଯେମିତିକି ବର୍ତ୍ତମାନ ରବିଶ କୁମାର କରୁଛନ୍ତି। ତ ତାଙ୍କୁ ହତ୍ୟା କରିଦିଆଯାଇଥିଲା 2017 ମସିହାରେ। ଏପର୍ଯ୍ୟନ୍ତ ବି ତାଙ୍କର ହତ୍ୟାର ମିଷ୍ଟ୍ରି ସଲ୍ୟୁସନ୍ ହେବାକୁ ନାହିଁ। Question number 10. Who won his sixth FIFA Player of the Year award in September 2019? September 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଫୁଟବଲ ଖେଳାଳି ବର୍ଷର ଶ୍ରେଷ୍ଠ ଫୁଟବଲ ଖେଳାଳି ପୁରସ୍କାର ଜିତିଲେ? ତାଙ୍କର ଏଇଟା ହେଉଛି ଷଷ୍ଠତମ ଶ୍ରେଷ୍ଠ ଫୁଟବଲ ଖେଳାଳି ପୁରସ୍କାର। ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲିଓନେଲ ମେସି। ସେହିପରି ଜୁଲାଇ 2019ରେ ମହିଳାମାନଙ୍କ ବିଶ୍ୱକପ୍ ଟାଇଟଲ୍ ମ୍ୟାଚ୍ରେ ଆମେରିକାର ନେତୃତ୍ୱ କରିଥିବା ମ୍ୟାଗିନା ରୋପିନୋଙ୍କୁ ଫିଫା ତରଫରୁ ସର୍ବଶ୍ରେଷ୍ଠ ପୁରସ୍କାର ମିଳିଲା। ଏଇଟା ଆମେ ପ୍ରଥମ କୋଶ୍ଚିନ୍ରେ ଡିସ୍କସନ୍ କରିଛେ। ସେ ଟୁର୍ଣ୍ଣାମେଣ୍ଟରେ ଛଅଟି ଗୋଲ୍ କରିଥିଲେ, ଯେଉଁଥିରେ ସେ ଟୁର୍ଣ୍ଣାମେଣ୍ଟର ଶୀର୍ଷ ସ୍କୋରର ରୂପରେ ମଧ୍ୟ ଗୋଲ୍ଡେନ୍ ବୁଟ୍ ଏବଂ ଶୀର୍ଷ ଖେଳାଳି ରୂପରେ ଗୋଲ୍ଡେନ୍ ବଲ୍ ମଧ୍ୟ ପ୍ରାପ୍ତ କଲେ। ସେହିଭଳି ପୁରୁଷମାନଙ୍କ ମଧ୍ୟରେ ଲିଓନେଲ୍ ମେସିଙ୍କୁ ଷଷ୍ଠ FIFA Player of the Year ପୁରସ୍କାର ମିଳିଲା। ଏଥିରେ ଥିଲେ କ୍ରିଷ୍ଟିଆନ ରୋନାଲ୍ଡୋ ଏବଂ ଅନ୍ୟାନ୍ୟ ଖେଳାଳିମାନେ ଥିଲେ, ଯେଉଁଟାକି ଭଲ ଖେଳାଳି ଥିଲେ ଫୁଟବଲ ତରଫରୁ, କିନ୍ତୁ ଲିଓନେଲ୍ ମେସି ବାଜି ମାରି ନେଲେ। ସେପରି ମହିଳାମାନଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଜିତିଲେ ମେଗନ୍ ରାପିନୋ FIFA Player of the Year award। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ୟୁନାଇଟେଡ୍ ନେସନ୍, ସଂଯୁକ୍ତ ରାଷ୍ଟ୍ର କେବେ ପ୍ରତିଷ୍ଠା କରାଯାଇଥିଲା? ତ ସମସ୍ତେ ଠିକ୍ ଆନ୍ସର୍ ଦେଇଥିଲେ, ଯେଉଁଟାକି 32 ଜଣ ଫୁଲ୍ ଭିଡ଼ିଓ ଦେଖିଥିଲେ, ସେମାନେ କମେଣ୍ଟ କରିଥିଲେ, ଠିକ୍ ଆନ୍ସର୍ ଦେଇଥିଲେ। 24 ଅକ୍ଟୋବର 1945 ମସିହାରେ ପ୍ରତିଷ୍ଠା କରାଯାଇଥିଲା United Nation. Finally, today's question for you: Who is the Prime Minister for Bangladesh now? ବାଂଲାଦେଶର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଓପନ୍ ଅଛି, କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question, top current affairs question of today's। ତ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, এই ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏବଂ ଡେଲି ବେସିସ୍ରେ ଯଦି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବଂ ସବୁଦିନ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ସେଥିରେ ସମସ୍ତ PDF ଏକାଠି ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରି କରି ପ୍ରଥମେ ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିବେ ପ୍ଲେ ଷ୍ଟୋର୍ ଯାଇ। ତାପରେ ସେଇ ଟେଲିଗ୍ରାମରେ ଆପଣ ସର୍ଚ୍ଚ କରିବେ ଷ୍ଟଡି ହାର୍ଟ ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ଏଠି ଆପଣ ଜଏନ୍ କରିପାରିବେ। ଷ୍ଟଡି ହାର୍ଟ ଓଡ଼ିଆ ଯେଉଁ ସର୍ଚ୍ଚ କରିବେ, ଆପଣ ଲଗେଇ ଲଗେଇ ପୁରା ଲେଖିକି ସର୍ଚ୍ଚ କରିବେ, ସେଠି ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ଏ ସହିତ ଯଦି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ରେ ମଧ୍ୟ ଆମର ପେଜ୍ ଅଛି, ଏଠି ମଧ୍ୟ ଆମ ପେଜ୍କୁ ଲାଇକ୍ କରିପାରିବେ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.